ଦଶହରାକୁ ଆଉ କେଇଟା ଦିନ ଥିବାବେଳେ ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତାକୁ ନେଇ ହାଇକୋର୍ଟରେ ଦାୟର ମାମଲାର ଶୁଣାଣି ଆଜି ହୋଇଥିଲା। ଫିରିଙ୍ଗି ବଜାର ଏବଂ ଉପର ତେଲେଙ୍ଗା ବଜାର ପକ୍ଷରୁ କରାଯାଇଥିବା ମାମଲା ଆସନ୍ତା ସପ୍ତାହକୁ ଘୁଞ୍ଚାଇ ଦିଆଯାଇଛି। ପୂର୍ବ ନିର୍ଦ୍ଦେଶ ମୁତାବକ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଅଦାଲତରେ ଜବାବ ଦାଖଲ କରାଯାଇଥିବା ବେଳେ ପୋଲିସ କମିଶନରଙ୍କ ପକ୍ଷରୁ ସାନି ସତ୍ୟପାଠ ମଧ୍ୟ ଅଦାଲତରେ ଦାଖଲ କରାଯାଇଥିଲା। ତେବେ ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନାରିଆଙ୍କ ପକ୍ଷରୁ ଆଇନଜୀବୀ ଅଶୋକ କୁମାର ମହାନ୍ତି ପ୍ରତି ଉତ୍ତର ଦାଖଲ କରିବା ମହଲତ ମାଗିବାରୁ ଅଦାଲତ ଏହି ମାମଲାର ଶୁଣାଣିକୁ ଆସନ୍ତା ସପ୍ତାହକୁ ଘୁଞ୍ଚାଇ ଦେଇଛନ୍ତି। ତେବେ ମୂର୍ତ୍ତିର ଉଚ୍ଚତା ପ୍ରସଙ୍ଗରେ ସହରର ସମସ୍ତ ପୂଜା ମଣ୍ଡପକୁ ହାଇକୋର୍ଟ ସୁରକ୍ଷା ପ୍ରଦାନ କରିଛନ୍ତି। ତେଣୁ ପୂଜା ପାଇଁ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଆବେଦନକାରୀଙ୍କ ଓକିଲ। ଆସନ୍ତା ଶୁଣାଣିରେ ଏହି ମାମଲାକୁ ପୂର୍ଣ୍ଣାଙ୍ଗ ଶୁଣାଣି କରି ହାଇକୋର୍ଟ ନିଶ୍ଚିତ ରୂପେ ରାୟ ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି ସହରର ବହୁ ପୂଜା କମିଟି।
ଆମେ ଉପର ତେଲେଙ୍ଗା ବଜାର ପୂଜା କମିଟି ଏବଂ ଫିରିଙ୍ଗ ବଜାର ପୂଜା କମିଟି ତରଫରୁ ଆଜି ଆମେ ଆପିୟର କରୁ। ସରକାରଙ୍କ ତରଫରୁ ଆଜି କାଉଣ୍ଟର ଦାଖଲ କରାଯାଇଛି ଏବଂ ସିପିଙ୍କ ତରଫରୁ ମଧ୍ୟ ଆଫିଡେଭିଟ୍, ଫ୍ରେଶ୍ ଆଫିଡେଭିଟ୍, ମାନ୍ୟବର ହାଇକୋର୍ଟ ଯାହା କହିଥିଲେ ତା ଅନୁସାରେ ସେ ଦାଖଲ କରାଯାଇଛି। ଏବଂ ଆମ ତରଫରୁ ପର୍ଟିକୁଲାରଲି ମିଷ୍ଟର ସାଙ୍ଗାନିଆ ଯିଏ ଅଛନ୍ତି ଆମର ଆଡ଼ଭୋକେଟ୍, ଯିଏ ଫାଇଲ୍ କରିଥିଲେ ପିଟିସନ୍, ତାଙ୍କ ତରଫରୁ କୁହାଗଲା, ଆମର ସିନିୟର ଆଡ଼ଭୋକେଟ୍ ଅଶୋକ ମହାନ୍ତି ଆପିୟର କରିଥିଲେ, ସେ ଫାଇଲ୍ କରିବାକୁ ଚାହୁଁଛନ୍ତି ରିଜଏଣ୍ଡର, ସେଥିପାଇଁ ଟାଇମ୍ ମାଗିଲେ ଏବଂ ମାନ୍ୟବର ହାଇକୋର୍ଟ ଟାଇମ୍ ତାଙ୍କୁ ଗ୍ରାଣ୍ଟେଡ୍ କରିଛନ୍ତି। ଆସନ୍ତା ୱିକ୍ ମ୍ୟାଟର ଆଡଜର୍ନ ହେଇଛି, ଆର ଫର୍ଦର ଆର୍ଗୁମେଣ୍ଟ ହେବ ନେକ୍ସଟ ୱିକ୍।
ଆଜ୍ଞା, ବର୍ତ୍ତମାନ ପୂଜା କମିଟି ମାନେ ଦ୍ୱନ୍ଦ୍ୱ ରହୁଛନ୍ତି, ତାଙ୍କର ଯୋଉ ମୂର୍ତ୍ତି ତିଆରି କେମିତି କ'ଣ ଚାଲିବ, କାରଣ ଦିନ ପାଖେଇ ପାଖେଇ ଆସୁଛି।
ମୂର୍ତ୍ତି ନିର୍ମାଣ କରିପାରୁନାହାନ୍ତି।
ଦେଖନ୍ତୁ, ମୂର୍ତ୍ତି ବିଷୟ ଯେଉଁ ହାଇଟ୍ କଥା ପଡ଼ିଛି, ଯିଏ ଯାହା ହାଇଟ୍ କରିଛନ୍ତି ସେ ହାଇଟ୍ଟା କଣ୍ଟିନ୍ୟୁ ଅଛି। କେଉଁଠି ଜାଗାରେ ମାନ୍ୟବର ହାଇକୋର୍ଟ କହିନାହାନ୍ତି ଯେ ଆପଣ ମୂର୍ତ୍ତିର ହାଇଟ୍ ଛୋଟେଇ ଦିଅନ୍ତୁ ବୋଲି। ଦେଖନ୍ତୁ, ସିପି ତାଙ୍କର କ'ଣ ସେ ଚିନ୍ତା କଲେ, 16 ତାରିଖରେ ଅର୍ଡ଼ର କରାଯାଇଥିଲା। ମାନ୍ୟବର ହାଇକୋର୍ଟ 16 ତାରିଖରେ କହିଥିଲେ ଯେ ଆପଣ ଭେରିଫିକେସନ୍ କରିବେ ଆଣ୍ଡ ଆକର୍ଡ଼ିଂଲି ସବମିଟ୍ କରିବେ ରିପୋର୍ଟ। କିନ୍ତୁ ସିପି କେମିତି ଯାହା କଥାରେ ସବୁ ପ୍ରିଷ୍ଟ ହୁଅନ୍ତୁ, ଆପଣ ବିଶ୍ୱକର୍ମାଙ୍କ କଥାରେ କହିଲେ ଯେ ଆପଣ କମେଇ ଦିଅନ୍ତୁ, ସେଟାକୁ ସେ ପରହାପ୍ସ ସେଟାକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରିନାହାନ୍ତି ଏବଂ ତା ଉପରେ ମଧ୍ୟ କଥାବାର୍ତ୍ତା ହେଇନି। ସିପି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଲାଷ୍ଟ ଟାଇମ୍ କରିଥିଲେ। ଆଜି ମଧ୍ୟ ସିପିଙ୍କ ତରଫରୁ ମାନ୍ୟବର ଆମର ଆଡ଼ଭୋକେଟ୍ ଜେନେରାଲ ଆପିୟର କରି ମଧ୍ୟ କହିଛନ୍ତି ସେ ବିଷୟରେ। ସୋ ମ୍ୟାଟର ଆସନ୍ତା ୱିକ୍ ଆଡଜର୍ନ ଅଛି, ରିଜଏଣ୍ଡର ଫାଇଲ୍ ହେବ ଏବଂ ଆ ଉପରେ ବିସ୍ତୃତ ଆର୍ଗୁମେଣ୍ଟ ହେବ। ଆମେ ନିଶ୍ଚିତ ଆମେ କହିଲୁ ସେ କଥା ଯେ ଆମେ ଆପିୟର କରୁଛୁ, ଆମର ମୂର୍ତ୍ତି 7 ଫୁଟ ଏବଭ ହେଇଛି। ମାନ୍ୟବର ହାଇକୋର୍ଟ ଆମକୁ ସମସ୍ତଙ୍କୁ ସେ ଭାଙ୍ଗିବା କଥା କାହାକୁ କହିନାହାନ୍ତି, କମିବା କଥା କହିନାହାନ୍ତି, ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ଆମେ ଭାବିବା ଯେ ମାନ୍ୟବର ହାଇକୋର୍ଟ ସଦାସର୍ବଦା ସାଧାରଣ ଲୋକଙ୍କ ପାଇଁ ଗ୍ରିଭାନ୍ସକୁ ଟେକଅପ୍ କରନ୍ତି ଏବଂ ଅଛନ୍ତି।